ତେଜୁଛି ଯୋଗାଣ ସମସ୍ୟା। 2 ବର୍ଷରେ ପ୍ରଥମ ଥର ପାଇଁ $100 ଛୁଇଁବ ତେଲ। ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ $91 ପାର। ଦର ବଢ଼ାଉଛି ଇସ୍ରାଏଲ-ଇରାନ ବିବାଦ। ସ୍ଥିତିକୁ ଅଧିକ ବିଗାଡ଼ୁଛି ବିଶ୍ୱ ଯୋଗାଣ ସମସ୍ୟା। ସେପଟେ ଉତ୍ପାଦନ ହ୍ରାସ ନିଷ୍ପତ୍ତିରେ ଅଟଳ ଓପେକ୍। ତୈଳ ରପ୍ତାନିକୁ କମାଇବାକୁ ନିଷ୍ପତ୍ତି ନେଇଛି ମେକ୍ସିକୋ। ଅନ୍ୟପଟେ ଆମେରିକାର କଟକଣା ଯୋଗୁଁ ମଝି ସମୁଦ୍ରରେ ଅଟକିଛି ରୁଷ ଜାହାଜ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ଲଗାତର ବୃଦ୍ଧି ହେଉଛି। ସୋମବାର ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦରରେ 2.47% ବୃଦ୍ଧି ହୋଇ ଏହା $91.17ରେ ପହଞ୍ଚିଛି। ବିଭିନ୍ନ ପ୍ରକାର ସମସ୍ୟା ଯୋଗୁଁ ଖୁବ୍ ଶୀଘ୍ର ଅଶୋଧିତ ତୈଳ ଦର $100 ଛୁଇଁବା ନେଇ ଆଶଙ୍କା କରାଯାଉଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ବଢ଼ିବା ଫଳରେ ତୈଳ ବଜାରରେ ତତ୍କାଳ ପ୍ରଭାବ ପଡ଼ିଛି। ଏହାର ପ୍ରମୁଖ କାରଣ ବିଶ୍ୱ ଯୋଗାଣ ସମସ୍ୟା। ଅଶୋଧିତ ତୈଳର ଚାହିଦା ଢେର ରହିଥିବା ବେଳେ ଯୋଗାଣ ଅଭାବ ସ୍ଥିତି ଦରକୁ ଉପରମୁହାଁ କରିଚାଲିଛି। ଏହି ଧାରା ଜାରି ରହିଲେ ବିଶ୍ୱ ବଜାରରେ ପୁଣି ଥରେ ଦରବୃଦ୍ଧି ସମସ୍ୟା ତେଜିବ ଏବଂ ମୁଦ୍ରାସ୍ଫୀତି ଚିନ୍ତା ବଢ଼ିବ। ଆମେରିକାର ଏକ ପ୍ରମୁଖ ଯୋଗାଣକାରୀ ହେଉଛି ମେକ୍ସିକୋ। ମେକ୍ସିକୋ ଗତ ମାସ ଏହାର ରପ୍ତାନିକୁ 35% କମାଇଛି, ଯାହାକି 2019ରୁ ସର୍ବନିମ୍ନ ଅଟେ। ଏହା ବିଶ୍ୱ ଯୋଗାଣ କ୍ଷେତ୍ରରେ ଏକ ପ୍ରକାର ଚାପ ସୃଷ୍ଟି କରିଛି। ମେକ୍ସିକୋର ଏ ନିଷ୍ପତ୍ତି ଫଳରେ ଆମେରିକାରେ ବିଶୋଧନାକାରୀମାନେ ଅଧିକ ଘରୋଇ ବ୍ୟାରେଲ ଉପଯୋଗ କରିବା ପାଇଁ ବାଧ୍ୟ ହେଉଛନ୍ତି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ମାର୍ଚ୍ଚରେ ମେକ୍ସିକୋ, ଆମେରିକା, କତାର ଏବଂ ଇରାକ ସେମାନଙ୍କ ଦୈନିକ ମିଳିତ ତୈଳ ପ୍ରବାହକୁ 10 ଲକ୍ଷ ବ୍ୟାରେଲରୁ ଅଧିକ କମାଇଛନ୍ତି। ସେପଟେ ଅନ୍ୟପକ୍ଷରେ ଯଦି ଦେଖାଯାଏ, ତେବେ ଆମେରିକାର କଟକଣା ଯୋଗୁଁ ରୁଷର ତୈଳ ବୋଝେଇ ଜାହାଜଗୁଡ଼ିକ ମଝି ସମୁଦ୍ରରେ ଅଟକି ରହିଛି। ଲୋହିତ ସାଗରରେ ତୈଳ ଟାଙ୍କରଗୁଡ଼ିକ ଉପରେ ହୁତି ବିଦ୍ରୋହୀଙ୍କ ଆକ୍ରମଣ ତୈଳ ପରିବହନକୁ ଆହୁରି ବିଳମ୍ବ କରୁଛି। ଏସବୁ ସତ୍ତ୍ୱେ ତୈଳ ରପ୍ତାନିକାରୀ ରାଷ୍ଟ୍ରସଂଘ ଓପେକ୍ ଏବଂ ଏହାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ଉତ୍ପାଦନ ହ୍ରାସ ନିଷ୍ପତ୍ତିରେ ଅଟଳ ରହିଛନ୍ତି। ଫଳରେ ଅଗଷ୍ଟ କିମ୍ବା ସେପ୍ଟେମ୍ବର ସୁଦ୍ଧା ଅଶୋଧିତ ତୈଳ ବ୍ୟାରେଲ ପିଛା $100 ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିବା ସହ ଘରୋଇ ବଜାରରେ ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହୋଇପାରେ। ନିର୍ବାଚନ ଥିବାରୁ ଏବେ ଘରୋଇ ବଜାରରେ ଦର ସ୍ଥିର ରହିଛି। ନିର୍ବାଚନ ପରେ ତୈଳ ଦର ବୃଦ୍ଧିର ପ୍ରଭାବ ଇନ୍ଧନ ଦର ଉପରେ ଦେଖିବାକୁ ମିଳିପାରେ ବୋଲି ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ମୁଁ ସୌଭାଗ୍ୟ। ଖୁବ୍ କମ୍ ସମୟ ଭିତରେ ବ୍ୟବସାୟ ସମ୍ପର୍କିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।